ପରିଚୟ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ପର୍ଯ୍ୟଟକ ଏପରିକି ଏଇ ମନ୍ଦିରକୁ ନେଇ ଜିଲ୍ଲା ପ୍ରଶାସନ ଅବଗତ, ଆପଣ ମଧ୍ୟ ଅବଗତ।
ଚନ୍ଦନ ଟିକେ କମ୍ ଦିଅ, ଜର୍ଦା ଟିକେ କମ୍ ପକା।
ଏଇ ଯୋଉ ସମସ୍ୟା, ଏଠି ଅନେକ ପ୍ରକାର ସମସ୍ୟା ରହିଛି, ତାର ସମାଧାନ ପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆପଣମାନେ ଏଠି ଦେଖିଥିବେ, ଏଇଟା ବହୁତ ପୁରୁଣା ମନ୍ଦିର, ଶତାବ୍ଦୀର ମନ୍ଦିର।
ଗୁଆ ଟିକେ କମ୍ ପକେଇବ। ସବୁ କମ୍ କମ୍।
ଏଠି ଗୋଟିଏ ଜାଗାରେ ହରହରି ପୂଜା ପାଉଛନ୍ତି।
ବାରି।
ଆଉ ଏଇଟା ଯେହେତୁ ଅଛି ଦୀର୍ଘ ଦିନ ହେଲା, ସେମିତି କିଛି ଡେଭଲପମେଣ୍ଟ ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ।
ମେଞ୍ଚେ ଗୁଆ ଦେଇଦେବି, ଦାନ୍ତ ଭାଙ୍ଗିଯିବ। ହେଲା।
ଯେଉଁମାନେ ପୂଜକ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି କିଛି ନାହିଁ।
ଗୁଆ ଦେଇଦେବି ମେଞ୍ଚେ ଗୋଡା ଗୋଡା ଗୁଆ ଦେଇଦେବି। ଦେଇଦେଲେ ବଡ ବଡ ଗୁଆ ଦେଇଦେବି।
ତେଣୁ ଦୁଃଖ ପରିତାପର ବିଷୟ, ଯେହେତୁ ଆମର ଏଇଟା ଗୋଟେ ଐତିହ୍ୟସ୍ଥଳୀ ଆଉ ଆମ ଜିଲ୍ଲାର ଗର୍ବ ଜାଗା, ଏଟାର ଅନେକ କିଛି ଆବଶ୍ୟକତା ଅଛି।
ଦେଇଦେଲେ ଦାନ୍ତ ମାନେ ଟଙ୍ଗ ଟଙ୍ଗ ହେଇକି ଭାଙ୍ଗିଯିବ। ଚୋବେଇକି ଆଉ କିଛି ଖାଇପାରିବି।
ଆମେ ସରକାରରେ ଆସିଲା ପରେ ବହୁତ କିଛି ପଦକ୍ଷେପ ନେଇଛୁ।
ଦେଖିଛନ୍ତି ନା? ପାନ ଖିଲି ମତେ ଆସେନି, ଏଇ ଧରିଛି ବୋଲିକି ରହିଛି, ନହେଲେ ଛାଡ଼ିଦେଲେ ଖୋଲିଯିବ।
ଆମ ମିନିଷ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛୁ, ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରିଛୁ, ଏଠି ଯୋଉ ଅଛନ୍ତି କମିଟି ତଥା ପୂଜକମାନଙ୍କ ସାଙ୍ଗରେ ବି ବୟୋଜ୍ୟେଷ୍ଠ।